ପେପର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ ଏନ୍ଟିଏ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। 47 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିଛି national testing agency. NEET UG ସମେତ ବିଭିନ୍ନ ପରୀକ୍ଷାରେ ଅନିୟମିତତା ଏବଂ ପେପର ଲିକ୍ ଅଭିଯୋଗ ପରେ ଏନ୍ଟିଏରେ ବଡ଼ ଧରଣର ପୁନର୍ଗଠନ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଆଭ୍ୟନ୍ତରୀଣ ତଦନ୍ତ ଏବଂ ତଦନ୍ତକାରୀ ଏଜେନ୍ସିମାନଙ୍କ ଇନପୁଟ୍ ଆଧାରରେ କିଛି ଅଧିକାରୀଙ୍କ ବିରୋଧରେ ଆଗକୁ ଆଇନଗତ ଏବଂ ଅପରାଧିକ ମାମଲା ମଧ୍ୟ ହୋଇପାରେ। ତେବେ ଏପର୍ଯ୍ୟନ୍ତ ବରଖାସ୍ତ ହୋଇଥିବା ଅଧିକାରୀଙ୍କ ନାମ, ପଦବୀ କିମ୍ବା ନିର୍ଦ୍ଦିଷ୍ଟ କାରଣ ଏନ୍ଟିଏ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନଙ୍କ ନେତୃତ୍ୱରେ ଗଠିତ ହାଇ ଲେଭେଲ କମିଟିର ସୁପାରିଶ ଅନୁସାରେ ଏହି ପୁନର୍ଗଠନ ହୋଇଛି। କମିଟି ଏନ୍ଟିଏରେ ଠିକାଭିତ୍ତିକ କର୍ମଚାରୀଙ୍କ ବଦଳରେ ସ୍ଥାୟୀ ଏବଂ ଅଧିକ ଦାୟିତ୍ୱବାନ କର୍ମଚାରୀ ନିଯୁକ୍ତି ପାଇଁ ସୁପାରିଶ କରିଥିଲା। ଅନ୍ୟପଟେ ଛାତ୍ର ଆନ୍ଦୋଳନ ମଧ୍ୟ ଜାରି ରହିଛି। ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ଅନିୟମିତତାକୁ ନେଇ ଛାତ୍ରମାନେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି। ଏନ୍ଟିଏରେ ଆହୁରି ବଡ଼ ଧରଣର ପରିବର୍ତ୍ତନ ହେବାର ସଂକେତ ମିଳିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।